ଗୁରୁ ବ୍ରହ୍ମ ମହିମା ମହାପ୍ରଭୁ ଅଲେଖ ଶୂନ୍ୟବାସ ସୁଦ୍ୟା ପ୍ରଭୁ ଜଗତବାସୀଙ୍କୁ ଆନନ୍ଦ ରଖନ୍ତୁ, ସର୍ବସ୍ୱ ମଙ୍ଗଳ ହଉ, ଭକ୍ତମାନଙ୍କ ହାରି ଗରିବ ଉଚ୍ଚାରଣ କରନ୍ତୁ, ଆନନ୍ଦମୟ କରିଥାନ୍ତୁ, ଦାତା ଭକ୍ତଙ୍କ ସର୍ବ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ଶାନ୍ତି ରଖ, ସଂସାର ସୁଖମୟ, ପ୍ରଭୁଙ୍କ ସୁଦୟ ହଉ, ଗୁରୁ କୃପା କରନ୍ତୁ, ମହିମା ଅଲେଖ। ଜଗତଜନ ପିତାମାତା ମାନେ, ଆମର ଗୋଟେ ରୋଗ ଅଛି ଯାହା ଭୟଙ୍କର, ଶୁଣିଲେ ଡର ଲାଗେ, ତାହା ହେଉଛି କ୍ୟାନ୍ସର। ଔଷଧ ଖାଇ ଖାଇ ଶରୀରରେ ନାନାଦି ରିଆକ୍ସନ୍, ସାଇଡ଼୍ ଇଫେକ୍ଟ ମାନେ ସବୁ ହୋଇଥାଏ, ତାହା ବି ସାଂଘାତିକ ରୋଗ। ସାଇଡ଼୍ ଇଫେକ୍ଟ କାଟିବା ପାଇଁ ତା ପାଇଁ ଔଷଧ ନାହିଁ, ଯଦି ବା ଔଷଧ ଅଛି, ଔଷଧ ଉପରେ ଔଷଧ ଖାଇଲେ ରୋଗଟା ବଢ଼ିଥାଏ। ଆମେ ଔଷଧ ଖାଉଛେ ଯଦି ବା ରୋଗକୁ କିଣୁଛେ, ଏଲୋପାଥି ଔଷଧ ରୋଗ ଭଲ ବଦଳରେ କିଣେଇଥାଏ, ଆହୁରି ଅଧିକ ସୃଷ୍ଟି ହୋଇଥାଏ। ତେଣୁ ତା ପାଇଁ ଆମର ଯେଉଁ କ୍ୟାନ୍ସର ରୋଗ ଅଛି, କ୍ୟାନ୍ସର ଇଏ ଗୋଟେ ଅଛି ଗୟସ ଗଛ। ଗୟସ ଗଛ ସୃଷ୍ଟିରେ ବିଧାତା ସମସ୍ତଙ୍କ ପାଇଁ ପ୍ରତିକାର ଦେଇଛି। ଯେତେ ଆମର ଏଲୋପାଥିକ ହେଉ, ଆୟୁର୍ବେଦିକ ହେଉ କିମ୍ବା ହୋମିଓପାଥିକ ହେଉ, ସବୁ ଏଇ ଚେର ଗଛ ପତ୍ରରୁ ସଂଗ୍ରହ ହୁଏ। ତେଣୁକରି ୟାକୁ ଏବଂ ପ୍ରତ୍ୟକ୍ଷରେ ବ୍ୟବହାର କରିପାରିବା। ଆଉ ସାଇଡ଼୍ ଇଫେକ୍ଟ ଜନିତ ଯେତେ ସମସ୍ୟା ଅଛି, ଏଲୋପାଥି ଔଷଧର ସାଇଡ଼୍ ଇଫେକ୍ଟ ଆଉ କ୍ୟାନ୍ସର ରୋଗ, ମୂଷା କାମୁଡ଼ାର ଯାବତୀୟ ଏକମାତ୍ର ଏକ ଅବ୍ୟର୍ଥ ଔଷଧ, ଗ୍ୟାରେଣ୍ଟି ଚିକିତ୍ସା। ତେଣୁ ଏହାକୁ ବ୍ୟବହାର କରନ୍ତୁ, ଶରୀର ସମ୍ପୂର୍ଣ୍ଣ ନିର୍ମଳ ନିରୋଗ, ବିନା ପ୍ରତିକ୍ରିୟାରେ ବିନା ସାଇଡ଼୍ ଇଫେକ୍ଟରେ ସୁନ୍ଦର ଚିକିତ୍ସା ହୋଇପାରିବେ। ଗୋଟେ ବିଶ୍ୱାସ, ଆମେ ବହୁତ ପରୀକ୍ଷା କରିଛୁ, ବିଶ୍ୱାସ ରଖି ଫୋନ୍ କରନ୍ତୁ, ପରାମର୍ଶ ନିଅନ୍ତୁ, ବିଧିବିଧାନ ବତେଇଦେବୁ। 7749941985। ସାଧୁ ନବଦାସ। ଗୁରୁ ବ୍ରହ୍ମ ମହିମା ଅଲେଖ। ମହାଶୂନ୍ୟବାସୀଙ୍କ ସୁଦୟ ହେଉ, ସମସ୍ତଙ୍କୁ ଆନନ୍ଦ ରଖନ୍ତୁ, ସର୍ବଶୁଭ ମଙ୍ଗଳ ହେଉ, ଦୀର୍ଘାୟୁ କରିଥାନ୍ତୁ, ବୁଦ୍ଧି ବିଦ୍ୟା ଜ୍ଞାନ ଭକ୍ତି ପ୍ରଦାନ କରନ୍ତୁ, ଜଗତଜନ ସର୍ବଶୁଭ ମଙ୍ଗଳ ରୁହନ୍ତୁ, ଗୁରୁ କୃପା କରନ୍ତୁ। ଅଲେଖ ଅଲେଖ ଅଲେଖ। ଗୟସ ଗଛ, ତାଙ୍କ ନାଁ ହେଉଛି ଗୟସ ଗଛ।